ଓମ୍ ଶାନ୍ତି। ଆଜି 22/10/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ରାବଣର ନିୟମ ହେଲା ଆସୁରୀ ମତ ଦେବା ଏବଂ ମିଛ କହିବା। ବାବାଙ୍କର ନିୟମ ହେଲା ଶ୍ରୀମତ ଦେବା ଏବଂ ସତ କହିବା। ପ୍ରଶ୍ନ, କେଉଁ କଥାକୁ ବିଚାର କରି ପିଲାମାନେ ଆଶ୍ଚର୍ଯ୍ୟ ହେବା ଉଚିତ? ଉତ୍ତର, ଏହା କିଭଳି ବେହଦର ଅବିନାଶୀ ଏବଂ ଆଶ୍ଚର୍ଯ୍ୟଜନକ ନାଟକ। ଯେଉଁ ଚେହେରା, ଯେଉଁ ଅଭିନୟ ପ୍ରତି ସେକେଣ୍ଡରେ ଅତିକ୍ରମ ହୋଇ ଚାଲିଛି, ତାହା ପୁଣି ଅବିକଳ ପୁନରାବୃତ୍ତି ହେବ। ଏହା କେତେ ଆଶ୍ଚର୍ଯ୍ୟର କଥା, ଯାହାକି ଜଣକର ଚେହେରା ଅନ୍ୟ ଜଣକ ସହିତ ମିଶୁନାହିଁ। କିପରି ଅବିନାଶୀ ପିତା ଆସି ସାରା ବିଶ୍ୱର ସଦ୍ଗତି କରୁଛନ୍ତି, ରାଜଯୋଗର ପାଠ ପଢ଼ାଉଛନ୍ତି, ଏହା ମଧ୍ୟ ଆଶ୍ଚର୍ଯ୍ୟ ଅଟେ ନା? ଓମ୍ ଶାନ୍ତି। ଆତ୍ମିକ ପିତା ଶିବବାବା ନିଜର ଆତ୍ମିକ ସନ୍ତାନ ଶାଳିଗ୍ରାମମାନଙ୍କୁ ବୁଝାଉଛନ୍ତି। କ'ଣ ବୁଝାଉଛନ୍ତି? ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି ଏବଂ ଏହି ରହସ୍ୟକୁ ଏକମାତ୍ର ପିତା ପରମାତ୍ମା ହିଁ ବୁଝାଇଥାନ୍ତି। ବାକି ଆଉ ଯେଉଁ ଆତ୍ମାମାନେ ଅଥବା ଶାଳିଗ୍ରାମମାନେ ଅଛନ୍ତି, ସେମାନଙ୍କର ଶରୀରର ନାମ ରହିଛି। କେବଳ ଜଣେ ପରମାତ୍ମା ଯାହାଙ୍କର ଶରୀର ନାହିଁ, ସେହି ପରମ ଆତ୍ମାଙ୍କର ନାମ ହେଉଛି ଶିବ। ତାଙ୍କୁ ହିଁ ପତିତ ପାବନ, ପରମ ପିତା, ପରମ ଆତ୍ମା କୁହାଯାଇଥାଏ। ସେ ହିଁ ତୁମମାନଙ୍କୁ ଏହି ସାରା ବିଶ୍ୱର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ଅଭିନୟ କରିବା ପାଇଁ ତ ସମସ୍ତେ ଏଠାକୁ ଆସୁଛନ୍ତି। ଏହା ମଧ୍ୟ ବୁଝାଉଛନ୍ତି ଯେ ବିଷ୍ଣୁଙ୍କର ଦୁଇଟି ରୂପ ରହିଛି, ଲକ୍ଷ୍ମୀ ଏବଂ ନାରାୟଣ। ଶଙ୍କରଙ୍କର ତ କୌଣସି ପାର୍ଟ ନାହିଁ। ଏସବୁ କଥା ବାବା ବସି ତୁମମାନଙ୍କୁ ବୁଝାଉଛନ୍ତି। ବାବା କେବେ ଆସୁଛନ୍ତି? ଯେତେବେଳେ ନୂଆ ସୃଷ୍ଟିର ସ୍ଥାପନା ଏବଂ ପୁରୁଣା ସୃଷ୍ଟିର ବିନାଶ ହେଉଛି। ପିଲାମାନେ ଜାଣୁଛନ୍ତି, ନୂଆ ଦୁନିଆ ପାଇଁ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ବର୍ତ୍ତମାନ ହିଁ ହେଉଛି। ତାହା ତ ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ସିଏ ହିଁ ଏକମାତ୍ର ପରମ ଆତ୍ମା ଅଟନ୍ତି, ଯାହାଙ୍କୁ ପରମାତ୍ମା ବୋଲି କୁହାଯାଇଥାଏ। ତାଙ୍କର ନାମ ହେଉଛି ଶିବ। ତାଙ୍କର କୌଣସି ଶାରୀରିକ ନାମ ନଥାଏ। ଆଉ ଯିଏ ବି ଅଛନ୍ତି, ସମସ୍ତଙ୍କର ଶରୀରର ନାମ ରହିଛି। ଏହା ତ ଏବେ ତୁମେମାନେ ବୁଝିପାରୁଛ ଯେ ଡ୍ରାମାରେ ଯେଉଁମାନେ ମୁଖ୍ୟ ମୁଖ୍ୟ ଅଛନ୍ତି, ସେମାନେ ଏବେ ଏଠାକୁ ଆସିଗଲେଣି। ଡ୍ରାମାର ଚକ୍ର ଘୁରି ଘୁରି ଏବେ ଅନ୍ତିମ ସମୟରେ ଆସି ପହଞ୍ଚିଛି। ଏହି ଅନ୍ତିମ ସମୟରେ ବାବାଙ୍କର ଆସିବାର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ବାବାଙ୍କର ଜୟନ୍ତୀ ମଧ୍ୟ ପାଳନ କରିଥାନ୍ତି। ଶିବ ଜୟନ୍ତୀ ମଧ୍ୟ ଏହି ସମୟରେ ହିଁ ପାଳନ କରିଥାନ୍ତି, ଯେତେବେଳେ କି ଦୁନିଆ ପରିବର୍ତ୍ତନ ହେବାକୁ ଯାଉଛି। ଘୋର ଅନ୍ଧକାରରୁ ଘୋର ଆଲୋକ ହେବାକୁ ଯାଉଛି, ଅର୍ଥାତ୍ ଦୁଃଖଧାମରୁ ସୁଖଧାମ ହେବାକୁ ଯାଉଛି। ପିଲାମାନେ ଜାଣୁଛନ୍ତି, ପୁରୁଣା ଦୁନିଆର ବିନାଶ ଏବଂ ନୂଆ ଦୁନିଆର ସ୍ଥାପନା କରିବା ପାଇଁ ପରମପିତା ପରମାତ୍ମା ଶିବ ଥରେ ମାତ୍ର ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସୁଛନ୍ତି। ପ୍ରଥମେ ନୂଆ ଦୁନିଆର ସ୍ଥାପନା, ପରେ ପୁଣି ପୁରୁଣା ଦୁନିଆର ବିନାଶ ହୋଇଥାଏ। ପିଲାମାନେ ବୁଝୁଛନ୍ତି ଯେ ଏହି ପାଠ ପଢ଼ି ଆମକୁ ଯୋଗ୍ୟ ହେବାକୁ ପଡ଼ିବ ଏବଂ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଆସୁରୀ ଗୁଣକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଦିବ୍ୟ ଗୁଣ ଏବଂ ଆସୁରୀ ଗୁଣର ବର୍ଣ୍ଣନା ଚାର୍ଟରେ ଦେଖାଇବା କଥା। ନିଜକୁ ଦେଖ ଯେ ମୁଁ କାହାକୁ ବ୍ୟସ୍ତ ବିବ୍ରତ କରୁନାହିଁ ତ, ମିଛ କହୁନାହିଁ ତ, ଶ୍ରୀମତ ବିରୁଦ୍ଧରେ ଚାଲୁନାହିଁ ତ। ମିଛ କହିବା, କାହାକୁ ଦୁଃଖ ଦେବା, ବିବ୍ରତ କରିବା, ଏହା ହେଉଛି ରାବଣର ନିୟମ। ଏବଂ ତାହା ହେଉଛି ରାମ ପରମାତ୍ମାଙ୍କର କାଇଦା। ଶ୍ରୀମତ ଏବଂ ଆସୁରୀ ମତର ଗାୟନ ମଧ୍ୟ ରହିଛି। ଅଧାକଳ୍ପ ଚାଲୁଛି ଆସୁରୀ ମତ, ଯାହାଦ୍ୱାରା ମଣିଷ ଅସୁର, ଦୁଃଖୀ, ରୋଗୀ ହୋଇଯାଇଛନ୍ତି। ପାଞ୍ଚ ବିକାର ପ୍ରବେଶ କରିଯାଉଛି। ତେଣୁ ବାବା ଆସି ଶ୍ରୀମତ ଦେଉଛନ୍ତି। ପିଲାମାନେ ଜାଣୁଛନ୍ତି ଶ୍ରୀମତ ଦ୍ୱାରା ଆମକୁ ଦିବ୍ୟ ଗୁଣ ମିଳୁଛି। ତେଣୁ ଏବେ ଆସୁରୀ ଗୁଣକୁ ବଦଳାଇବାକୁ ହେବ। ଯଦି ଆସୁରୀ ଗୁଣ ରହିଯିବ, ତେବେ ନୂଆ ଦୁନିଆରେ ପଦ କମିଯିବ। ଜନ୍ମ ଜନ୍ମାନ୍ତରର ଯେଉଁ ପାପର ବୋଝ ମୁଣ୍ଡ ଉପରେ ରହିଛି, ତାହା ପୁରୁଷାର୍ଥର କ୍ରମ ଅନୁସାରେ ହାଲୁକା ହୋଇଥାଏ। ଏହା ତ ବୁଝିଛ ଯେ ଏବେ ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ବାବାଙ୍କ ଦ୍ୱାରା ଏବେ ଦିବ୍ୟ ଗୁଣକୁ ଧାରଣ କରି ତୁମେ ନୂଆ ଦୁନିଆର ମାଲିକ ହେଉଛ। ତେଣୁ ସିଦ୍ଧ ହେଉଛି ଯେ ପୁରୁଣା ଦୁନିଆ ନିଶ୍ଚୟ ବିନାଶ ହୋଇଯିବ। ଶିବ ଭଗବାନୁବାଚ। କୌଣସି ଦେହଧାରୀଙ୍କୁ ଭଗବାନ କୁହାଯାଇ ନଥାଏ। ବାବାଙ୍କ ବିନା ଆଉ କେହି ବାବାଙ୍କର ପରିଚୟ ଦେଇପାରିବେ ନାହିଁ, କାହିଁକି ନା ସେମାନେ ବାବାଙ୍କୁ ଜାଣି ହିଁ ନାହାନ୍ତି। ଏଠାରେ ମଧ୍ୟ ବହୁତ ଅଛନ୍ତି ଯାହାଙ୍କର ବୁଦ୍ଧିରେ ଆସୁନାହିଁ ଯେ ବାବାଙ୍କୁ କିପରି ମନେ ପକାଇବୁ। ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଏତେ ଛୋଟ ବିନ୍ଦୁ, ତାଙ୍କୁ କିପରି ମନେ ପକାଇବୁ? ଶରୀର ତ ବଡ଼, ତେଣୁ ତାକୁ ମନେ ପକାଇଥାନ୍ତି। ଏହା ମଧ୍ୟ ଗାୟନ ରହିଛି ଯେ ଭ୍ରୁକୁଟି ମଝିରେ ତାରକା ଚମକୁଛି, ଅର୍ଥାତ୍ ଆତ୍ମା ତାରକା ସଦୃଶ। ଆତ୍ମାକୁ ଶାଳିଗ୍ରାମ ମଧ୍ୟ କୁହାଯାଏ। ଶିବଲିଙ୍ଗକୁ ମଧ୍ୟ ବଡ଼ ଆକାରରେ ପୂଜା କରାଯାଉଛି। ଯେପରି ଆତ୍ମାକୁ ଦେଖିପାରିବା ନାହିଁ, ସେହିପରି ଶିବବାବା ମଧ୍ୟ କାହାର ଦୃଷ୍ଟିଗୋଚରକୁ ଆସିପାରିବେ ନାହିଁ। ଭକ୍ତି ମାର୍ଗରେ ବିନ୍ଦୁର ପୂଜା କିପରି କରିବେ? କାହିଁକି ନା ପ୍ରଥମେ ପ୍ରଥମେ ଶିବବାବାଙ୍କର ଅବ୍ୟଭିଚାରୀ ପୂଜାର ଆରମ୍ଭ ହେଉଛି। ତେଣୁ ପୂଜା ପାଇଁ ନିଶ୍ଚୟ ବଡ଼ ଜିନିଷ ଦରକାର। ଶାଳିଗ୍ରାମ ମଧ୍ୟ ବଡ଼ ଅଣ୍ଡା ଭଳି ତିଆରି କରିଥାନ୍ତି। ଗୋଟିଏ ପାର୍ଶ୍ୱରେ ବୃଦ୍ଧ ଆଙ୍ଗୁଳି ସଦୃଶ ତିଆରି କରିଥାନ୍ତି ତ ପୁଣି ଅନ୍ୟ ପାର୍ଶ୍ୱରେ ତାରକା ସଦୃଶ ମଧ୍ୟ କହିଦେଇଥାନ୍ତି। ଏବେ ତୁମକୁ ତ ଗୋଟିଏ କଥାରେ ସ୍ଥିର ହେବାକୁ ପଡ଼ିବ। ଅଧାକଳ୍ପ ବଡ଼ ବଡ଼ ଚିତ୍ରର ପୂଜା କରିଆସିଛ। ଏବେ ପୁଣି ବିନ୍ଦୁ ମନେ କରିବା, ଏହା ମଧ୍ୟ କଷ୍ଟସାଧ୍ୟ। ଦେଖି ମଧ୍ୟ ପାରିବ ନାହିଁ। ଏହାକୁ କେବଳ ବୁଦ୍ଧିରେ ଜାଣିବାକୁ ପଡ଼ିଥାଏ। ଶରୀରରେ ଆତ୍ମା ପ୍ରବେଶ କରୁଛି, ପୁଣି ବାହାରି ଯାଉଛି, କେହି ତ ଦେଖିପାରୁନାହାନ୍ତି। ବଡ଼ ଜିନିଷ ହୋଇଥିଲେ ଦେଖାଯାଇଥାନ୍ତା। ବାବା ମଧ୍ୟ ସେହିପରି ବିନ୍ଦୁ, କିନ୍ତୁ ସେ ଜ୍ଞାନରେ ସିନ୍ଧୁ। ଆଉ କାହାକୁ ଜ୍ଞାନର ସାଗର କୁହାଯାଇପାରିବ ନାହିଁ। ଶାସ୍ତ୍ର ତ ଭକ୍ତି ମାର୍ଗର। ଏତେ ସବୁ ବେଦଶାସ୍ତ୍ର ଆଦି କିଏ ରଚନା କଲେ? କହିଥାନ୍ତି ବ୍ୟାସଦେବ ରଚନା କଲେ। ଖ୍ରୀଷ୍ଟଙ୍କର ଆତ୍ମା ତ କୌଣସି ଶାସ୍ତ୍ର ରଚନା କରିନାହାନ୍ତି। ଏହା ତ ପରେ ମନୁଷ୍ୟମାନେ ତିଆରି କରିଛନ୍ତି। ଜ୍ଞାନ ତ ତାଙ୍କଠାରେ ନାହିଁ। ଜ୍ଞାନର ସାଗର ତ ଏକମାତ୍ର ଶିବବାବା ହିଁ ଅଟନ୍ତି। ତେଣୁ ଶାସ୍ତ୍ରରେ ଜ୍ଞାନ ବା ସଦ୍ଗତିର କଥା ନାହିଁ। ପ୍ରତ୍ୟେକ ଧର୍ମାବଲମ୍ବୀ ନିଜ ନିଜର ଧର୍ମ ସ୍ଥାପକଙ୍କୁ ମନେ ପକାଇଥାନ୍ତି, ଦେହଧାରୀମାନଙ୍କୁ ମନେ ପକାଇଥାନ୍ତି। ଖ୍ରୀଷ୍ଟଙ୍କର ମଧ୍ୟ ଚିତ୍ର ରହିଛି ନା, ଅର୍ଥାତ୍ ଶରୀର ରହିଛି। ସମସ୍ତଙ୍କର ଚିତ୍ର ଅଛି। ଶିବ ବାବା ତ ହେଉଛନ୍ତି ପରମାତ୍ମା। ଏବେ ତୁମେ ବୁଝିପାରୁଛ ଯେ ସବୁ ଆତ୍ମାମାନେ ଭାଇ ଭାଇ ଅଟନ୍ତି। ଭାଇଠାରେ କୌଣସି ଜ୍ଞାନ ନଥାଏ, ଯାହାଦ୍ୱାରା କାହାକୁ ଜ୍ଞାନ ଶୁଣାଇ ସଦ୍ଗତି କରିବେ। ସଦ୍ଗତି ଦାତା ଏକମାତ୍ର ବାବା ଅଟନ୍ତି। ଏହି ସମୟରେ ଭାଇମାନେ ମଧ୍ୟ ଅଛନ୍ତି ଏବଂ ବାବା ମଧ୍ୟ ଅଛନ୍ତି। ବାବା ଆସି ସାରା ବିଶ୍ୱର ଆତ୍ମାମାନଙ୍କୁ ସଦ୍ଗତି ଦେଉଛନ୍ତି। ବିଶ୍ୱର ସଦ୍ଗତି ଦାତା କେବଳ ଜଣେ ଶିବ ବାବା ହିଁ ଅଟନ୍ତି। ବାବା ଆସି ସାରା ବିଶ୍ୱର ଆତ୍ମାମାନଙ୍କୁ ସଦ୍ଗତି ଦେଉଛନ୍ତି। ବିଶ୍ୱର ସଦ୍ଗତି ଦାତା କେବଳ ଜଣେ। ଶ୍ରୀ ଶ୍ରୀ 108 ଜଗତଗୁରୁ କୁହ, ବା ବିଶ୍ୱର ଗୁରୁ କୁହ, ଏକା କଥା। ଏହା ତ ହେଉଛି ଆସୁରୀ ରାଜ୍ୟ। ସଙ୍ଗମ ଯୁଗରେ ହିଁ ବାବା ଆସି ଏସବୁ କଥା ବୁଝାଉଛନ୍ତି। ତୁମେ ଜାଣୁଛ ଯେ ନିଶ୍ଚିତ ରୂପରେ ବର୍ତ୍ତମାନ ନୂଆ ଦୁନିଆର ସ୍ଥାପନା ହେଉଛି ଏବଂ ପୁରୁଣା ଦୁନିଆର ବିନାଶ ହେଉଛି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ନିଜର ଚାର୍ଟକୁ ଦେଖ। ମୁଁ ଶ୍ରୀମତ ବିରୁଦ୍ଧରେ ଚାଲୁନାହିଁ ତ? ମିଛ କହୁନାହିଁ ତ? କାହାକୁ ଦୁଃଖ ଦେଉନାହିଁ ତ? ଦିବ୍ୟ ଗୁଣ ଧାରଣ କରିଛି? ନମ୍ବର 2, ପାଠ ପଢ଼ିବା ସହିତ ଦିବ୍ୟ ଚରିତ୍ର ମଧ୍ୟ ଧାରଣ କରିବାକୁ ହେବ। ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। କୌଣସି ପ୍ରକାର ଛି ଛି ଅର୍ଥାତ୍ ଅଶୁଦ୍ଧ ଭୋଜନ ଖାଇବାର ନାହିଁ। ସମ୍ପୂର୍ଣ୍ଣ ବୈଷ୍ଣବ ହେବାକୁ ପଡ଼ିବ। ଯୋଗ କରିବାର ପ୍ରତିଯୋଗିତା କରିବାକୁ ପଡ଼ିବ। ବରଦାନ, ସେବା ଦ୍ୱାରା ଖୁସି, ଶକ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରୁଥିବା ପୁଣ୍ୟ ଆତ୍ମା ହୁଅ। ସେବାର ପ୍ରତ୍ୟକ୍ଷ ଫଳ ରୂପରେ ଖୁସି ଏବଂ ଶକ୍ତି ପ୍ରାପ୍ତି ହୋଇଥାଏ। ସେବା କରି ଆତ୍ମାମାନଙ୍କୁ ବାବାଙ୍କର ସମ୍ପତ୍ତିର ଅଧିକାରୀ କରିଦେବା, ଏହା ପୁଣ୍ୟକର୍ମ ଅଟେ। ଯିଏ ପୁଣ୍ୟକର୍ମ କରନ୍ତି ତାଙ୍କୁ ଆଶୀର୍ବାଦ ମିଳିଥାଏ। ସବୁ ଆତ୍ମାଙ୍କ ହୃଦୟରେ ଯେଉଁ ଖୁସିର ସଂକଳ୍ପ ଉତ୍ପନ୍ନ ହୋଇଥାଏ, ସେହି ଶୁଭ ସଂକଳ୍ପ ଆଶୀର୍ବାଦ ପାଲଟିଯାଏ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଜମା ହୋଇଯାଏ। ସେଥିପାଇଁ ସର୍ବଦା ନିଜକୁ ସେବାଧାରୀ ମନେକରି ସେବାର ଅବିନାଶୀ ଫଳ ଖୁସି ଏବଂ ଶକ୍ତି ସର୍ବଦା ପ୍ରାପ୍ତ କରିଚାଲ। ସ୍ଲୋଗାନ, ମନ ଏବଂ ବାଣୀର ଶକ୍ତି ଦ୍ୱାରା ବିଘ୍ନର ପରଦାକୁ ଘୁଞ୍ଚାଇ ଦିଅ, ତେବେ ଭିତରେ ଥିବା କଲ୍ୟାଣର ଦୃଶ୍ୟ ଦେଖାଯିବ।